ସୁରତରେ ବିଶ୍ୱର ସର୍ବବୃହତ ଡାଇମଣ୍ଡ ବୋର୍ସର ଉଦ୍ଘାଟନ କଲେ ପିଏମ୍ ମୋଦି। ଆମେରିକା ସେନା ମୁଖ୍ୟାଳୟ ପେଣ୍ଟାଗନଠୁ ବି ବିଶାଳ ଏହି ବୃହତ୍ତମ ହୀରା ବଜାର। 35 ଏକର ସ୍ଥାନରେ ନିର୍ମିତ କୋଠାରେ ରହିଛି 4700ରୁ ଅଧିକ ଅଫିସ। ବାରାଣାସୀରେ ରୋଡ ଶୋ ବେଳେ କାରକେଡ୍ ଅଟକାଇ ଆମ୍ବୁଲାନ୍ସକୁ ବାଟ ଛାଡ଼ିଲେ ପିଏମ୍ ମୋଦି। ଦୁଇଦିନିଆ ଗସ୍ତର ପ୍ରଥମ ଦିନରେ ନବଘାଟରେ କାଶୀ ତାମିଲ ସଙ୍ଗମ 2.0ର କଲେ ଶୁଭାରମ୍ଭ। କନ୍ୟାକୁମାରୀରୁ ବାରାଣାସୀ ମଧ୍ୟରେ ନୂଆ ଟ୍ରେନ୍ ସେବାର ବି କଲେ ଉଦ୍ଘାଟନ। ମୁମ୍ବାଇରେ ପ୍ରେମିକ ଦ୍ୱାରା ହତ୍ୟା ଉଦ୍ୟମର ଶିକାର ପ୍ରିୟା ସିଂଙ୍କ ସାଂଘାତିକ ଅଭିଯୋଗ। କହିଲେ ଅଭିଯୁକ୍ତ ସୁଜିତକୁ ପଚରାଉଚରା କରୁନି ପୋଲିସ, ଓଲଟି କାଗଜରେ ଦସ୍ତଖତ ପାଇଁ ପକାଉଥିଲା ଚାପ। ସେପଟେ ଏସ୍ଆଇଟି ଗଠନ କରି ମୁମ୍ବାଇ ପୋଲିସର ତଦନ୍ତ ଜାରି। ଫିଟୁଛି ସନ୍ଦିଗ୍ଧ କଶ୍ମୀରୀ ଆତଙ୍କୀ ବୁଖାରୀର ISI agent link. Crime branch ଏସଟିଏଫ୍ର ସୂଚନା, ମିଳିଛି ଚାଟିଂ, ଅସ୍ୱାଭାବିକ ଆର୍ଥିକ କାରବାରର ପ୍ରମାଣ। ଫରେନ୍ସିକ୍ ଯାଞ୍ଚ ପାଇଁ ଗଲା ମୋବାଇଲ, ଆସିପାରେ ଏନ୍ଆଇଏ ଟିମ୍। ଦିଲ୍ଲୀରେ ହେବ ବିଜେପିର ଓଡ଼ିଶା ଦଖଲ ଷ୍ଟ୍ରାଟେଜି। କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବାକୁ 19ରେ ଯିବେ ରାଜ୍ୟ ସଭାପତିଙ୍କ ସହ 22 ବିଧାୟକ, ସାଂସଦ ଓ କେନ୍ଦ୍ରମନ୍ତ୍ରୀ ବି ହେବେ ସାମିଲ। ମୋଦି, ଶାହା, ନଡ୍ଡାଙ୍କଠୁ ନେବେ 24 ବିଜୟ ଗୁରୁମନ୍ତ୍ର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ 20ରୁ ଅତିଥି ନିମନ୍ତ୍ରଣ। ସାଧୁ ସନ୍ଥ ଓ ଚାରିଧାମ ଶଙ୍କରାଚାର୍ଯ୍ୟଙ୍କ ସହ ନେପାଳ ରାଜା ବି ହେବେ ଅତିଥି। 857 ମନ୍ଦିରକୁ ଯିବ ଇନଭିଟେସନ କିଟ୍। ଶୃଙ୍ଖଳିତ ଦର୍ଶନ ଓ ନୀତିକାନ୍ତିକୁ ଗୁରୁତ୍ୱ। ଏବଂ ଜୋହାନ୍ସବର୍ଗରେ ଟିମ୍ ୟଙ୍ଗିସ୍ତାନଙ୍କ ସୁପର ଶୋ। ସାଉଥ ଆଫ୍ରିକାକୁ 116 ରନ୍ରେ ରୋକିବା ପରେ ପ୍ରଥମ ଦିନିକିଆକୁ 8 ୱିକେଟ୍ରେ ଜିତିନେଲା ଭାରତ। 16 ଓଭରରେ ଖେଳ ଖତମ। ଅର୍ଶଦୀପ ଓ ଆଭେଶଙ୍କ ଅଗ୍ନିବର୍ଷୀ ବୋଲିଂ ପରେ ସାଇ ସୁଦର୍ଶନ ଓ ଶ୍ରେୟସଙ୍କ ଜବରଦସ୍ତ ବ୍ୟାଟିଂ।